ରୁଷିଆରେ ସବୁଠୁ ବଡ଼ ଆଗ୍ନେୟଗିରି ବିସ୍ଫୋରଣ ଦୃଶ୍ୟ ଦେଖିଲେ ଆପଣଙ୍କୁ ଲାଗିବ ହଠାତ୍ ଯେମିତି ଜଳୁଛି ଆକାଶ। ପୂର୍ବ ରୁଷିଆର କମଚଟକା ଉପଦ୍ୱୀପରେ ଦେଖିବା କି ଆଗ୍ନେୟଗିରି ଉଦ୍ଗୀରଣ ଫଳରେ ଆକାଶରେ ନିଆଁ ଲାଗିବା ପରି ଲାଗୁଛି। ଏବେ ସ୍ଥିତି ଏମିତି, ଆକାଶ ପୁରା ଲାଲ ହୋଇ ରହିଛି। କୁହାଯାଉଛି ରୁଷିଆରେ ଏହା ସବୁଠାରୁ ବଡ଼ ଆଗ୍ନେୟ ଉଦ୍ଗୀରଣ। ବିମାନ ଉଡ଼ାଣ ନେଇ ରେଡ୍ କୋଡ୍ ଜାରି କରାଯାଇଛି। ପ୍ରାୟ 10 କିଲୋମିଟର ଉଚ୍ଚତା ଯାଏ ବ୍ୟାପି ରହିଛି ପାଉଁଶ ବଳୟ। ଆକାଶରେ ବାୟୁମଣ୍ଡଳରେ ପାଉଁଶ ଆସ୍ତରଣ ଘୁରି ବୁଲୁଛି। ଫଳରେ ଆକାଶ ମାର୍ଗରେ ଗମନାଗମନ ବାତିଲ ହୋଇଛି। ଫଳରେ ରଷିଆରେ ବିମାନ ସେବା ପୁରା ଠପ୍ ହୋଇଯାଇଛି। ସୂଚନା ଅନୁସାରେ 10 କିଲୋମିଟର ଉଚ୍ଚତା ଯାଏ ଆକାଶ ବ୍ୟାପୀ ରହିଛି ପାଉଁଶର ଆସ୍ତରଣ। ତେବେ କମଚଟକା ଆଗ୍ନେୟଗିରି ଅବଜରଭେଟରୀ ଟିମ୍ ଜାରି କରିଥିବା ବିଜ୍ଞପ୍ତିରେ ସ୍ପଷ୍ଟ କରିଛି, ଆଗ୍ନେୟଗିରି ଉଦ୍ଗୀରଣ ସ୍ଥଳ ରଷିଆର ପଶ୍ଚିମ ଦିଗରେ ଅଛି କାମଚଟକାର। ଅନ୍ତର୍ଜାତୀୟ ଗଣମାଧ୍ୟମରେ ରିପୋର୍ଟ ସ୍ପଷ୍ଟ କରୁଛି, ଆକାଶରେ ପ୍ରାୟ 15 କିଲୋମିଟର ଉଚ୍ଚ ପର୍ଯ୍ୟନ୍ତ ଖେଳିଗଲାଣି ଧୂଳି ଓ ପାଉଁଶ। ଅନ୍ତର୍ଜାତୀୟ ବିମାନ ଚଳାଚଳ ସବୁ ରୁଷିଆ ଆକାଶ ଦେଇ ବାତିଲ କରାଯାଇଛି। ତେବେ କାମଚଟକା ଅଞ୍ଚଳରେ ସମସ୍ତ ସ୍କୁଲ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍ଥାନୀୟ ଲୋକଙ୍କୁ ଘର ଭିତରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଶାସନିକ ରିପୋର୍ଟ ସ୍ପଷ୍ଟ କରୁଛି, ଏ ପାଉଁଶ ମେଘ ସବୁ ଯେଭଳି ଭାବରେ ଚାରିଆଡ଼େ ବ୍ୟାପିଗଲାଣି। ଏ ଦୁଇଟି ଦେଖିବା କି ଅଞ୍ଚଳ ବିସ୍ଫୋରଣ ସ୍ଥଳଠାରୁ ପ୍ରାୟ 70 କିଲୋମିଟର ଦୂରରେ ଅଛି। ତା ସହିତ ସିଭଲୁଚ ହେଉଛି ରଷିଆର ସବୁଠାରୁ ଅଧିକ ସକ୍ରିୟ ଆଗ୍ନେୟଗିରି ଉଦ୍ଗୀରଣ ସ୍ଥଳ। 10,000 ବର୍ଷ ମଧ୍ୟରେ ଏଠାରେ 60ଟି ବିସ୍ଫୋରଣ ହୋଇଥିବାର ରିପୋର୍ଟ କହୁଛି। ଯାହାର ଆପଣ ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି, କେତେ ଭୟଙ୍କର ଭାବରେ ରୁଷିଆରେ ଆକାଶରେ ପାଉଁଶର ଆସ୍ତରଣ, ତା ସହିତ ପାଉଁଶର ବଳୟ ଯେଭଳି ଭାବରେ ଆପଣ ଦେଖନ୍ତୁ 10 କିଲୋମିଟର ଉଚ୍ଚତା ଯାଏ ବ୍ୟାପି ରହିଛି। ଆକାଶରେ ବାୟୁମଣ୍ଡଳରେ ପାଉଁଶର ଆସ୍ତରଣ ଘୋରି ବୁଲୁଛି। ଫଳରେ ଆକାଶ ମାର୍ଗରେ ଗମନାଗମନ ବାତିଲ ହୋଇଛି। ଚାରିଆଡ଼େ ଦେଖିବେ ଧୂଆଁମୟ ପରିବେଶ। ବଡ଼ ଆଗ୍ନେୟଗିରିର ବିସ୍ଫୋରଣ ଏ ଦୃଶ୍ୟ ଦେଖିଲେ ଆପଣଙ୍କୁ ଲାଗୁଛି ହଠାତ୍ ଯେମିତି ଆକାଶ ଚଢୁଛି।